ଉଡୁଥିଲା ବିମାନ ହେଲା ହାର୍ଟ ସର୍ଜରୀ। ଉଡ଼ନ୍ତା ବିମାନରେ ବଞ୍ଚିଲା କୁନି ଶିଶୁର ଜୀବନ। ନୂଆ ଜୀବନ ଦେଲେ ଏମ୍ସର 5 ଡାକ୍ତର। ମଝି ଆକାଶରେ ଉଡୁଥିଲା ବିମାନ। ବିମାନଟି ଯେତେ ଯେତେ ଉପରକୁ ଯାଉଥିଲା, ଠିକ୍ ସେତିକି ବେଳେ ଧୀରେ ଧୀରେ ଲିଭିବାକୁ ଯାଉଥିଲା କୁନି ଝିଅର ଜୀବନ। ନିଶ୍ୱାସ ବନ୍ଦ ହେବାରେ ଲାଗିଥିଲା, ହାତ ଗୋଡ଼ ଧୀରେ ଧୀରେ ଥଣ୍ଡା ହେବାରେ ଲାଗିଥିଲା। ସେହି ସମୟରେ କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନଥିଲେ ପରିବାର ଲୋକେ। ଆଶା ଛାଡ଼ି ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ। ଠିକ୍ ଏହି ସମୟରେ ଭଗବାନ ରୂପରେ ଆଗେଇ ଆସିଥିଲେ ଏମ୍ସର 5 ଜଣ ଡାକ୍ତର। ତୁରନ୍ତ କୁନି ଝିଅ ପାଖରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ସୀମିତ ସଂଶୋଧନ ଭିତରେ ଡାକ୍ତରମାନେ ଶିଶୁଟିର ହାର୍ଟ ସର୍ଜରୀ କରିବା ସହିତ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ରବିବାର ସନ୍ଧ୍ୟାରେ ଭିସ୍ତାରା ଏୟାରଲାଇନ୍ସର ଏକ ବିମାନ ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିଲା। ଆଉ ଏହି ବିମାନରେ 5 ଜଣ ଡାକ୍ତର ଏମିତି କିଛି କରିସ୍ମା କରି ଦେଖାଇଛନ୍ତି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଅସଲ କଥା ହେଉଛି, ବିମାନରେ ଯାଉଥିବା ବେଳେ ହଠାତ୍ ଗୋଟିଏ କୁନି ଝିଅର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥିଲା। ଆଉ ଫ୍ଲାଇଟ୍ର କର୍ମଚାରୀମାନେ ଏନେଇ ଜରୁରୀ ଫୋନ୍ କରି ଯାତ୍ରୀମାନଙ୍କୁ ସୂଚନା ଦେଇଥିଲେ। ହେଲେ ସୌଭାଗ୍ୟବଶତଃ ଏହି ବିମାନରେ ଦିଲ୍ଲୀ ଏମ୍ସର 5 ଜଣ ଡାକ୍ତର ଯାତ୍ରା କରୁଥିଲେ, ଯିଏକି କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଜାଣିବା ପରେ ତୁରନ୍ତ ତା ପାଖରେ ପହଞ୍ଚି ତା ଚିକିତ୍ସା ଆରମ୍ଭ କରିଥିଲେ। ଡାକ୍ତରମାନେ ଜାଣିବାକୁ ପାଇଥିଲେ ଯେ ଶିଶୁଟି ସାୟାନୋଟିକ୍ ରୋଗରେ ପୀଡ଼ିତ, ଯେଉଁ କାରଣରୁ ବିମାନ ଯାତ୍ରା ସମୟରେ ତା ଦେହ ଅସୁସ୍ଥ ହୋଇଥିଲା। ଏଥିସହିତ ଶିଶୁଟିର ହାତ ଗୋଡ଼ ମଧ୍ୟ ଥଣ୍ଡା ପଡ଼ିବାକୁ ଲାଗିଥିଲା। ଏହାପରେ ତୁରନ୍ତ ଶିଶୁଟିକୁ ଡାକ୍ତରମାନେ ସିପିଆର୍ ଦେବା ଆରମ୍ଭ କରିଥିଲେ। ସୀମିତ ସଂଶୋଧନ ଭିତରେ ଡାକ୍ତରମାନେ ଶିଶୁଟିର ହାର୍ଟ ସର୍ଜରୀ କରିବା ସହିତ ଜୀବନକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି ବିମାନକୁ ନାଗପୁରରେ ଲ୍ୟାଣ୍ଡ କରାଯାଇଥିଲା। ସେଠାରେ ପୂର୍ବରୁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇଥିବା ବେଳେ ଶିଶୁଟିର ଚିକିତ୍ସା ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ସିଆନୋଟିକ୍ ରୋଗ ହେଉଛି ଏକ ଜନ୍ମଜାତ ରୋଗ। ଏହି ରୋଗରେ ରୋଗୀ ସଠିକ୍ ଚିକିତ୍ସା ନ ମିଳିଲେ ମୃତ୍ୟୁବରଣ କରିଥାଏ। ହେଲେ ମଝି ଆକାଶରେ ଏହି 5 ଜଣ ଡାକ୍ତର ଶିଶୁଟିର ଜୀବନ ବଞ୍ଚାଇ ପୃଥିବୀ ପୃଷ୍ଠରେ ଦ୍ୱିତୀୟ ଭଗବାନ ଡାକ୍ତର ବୋଲି ପ୍ରମାଣ କରିଦେଇଛନ୍ତି। Bureau report, Odisha Bhaskar.